17 ତାରିଖରେ ହେବାକୁ ଥିବା ଶୀତଳ ଷଷ୍ଠୀ ଯାତ୍ରାର ଏବେ ଚାଲିଛି ତାର ଜୋରସୋରରେ ଚାଲିଛି ତାର ପ୍ରସ୍ତୁତି କାମ। ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବଲାଙ୍ଗୀର ସହର ଏବେ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଆସନ୍ତୁ ସେ କାରିଗରମାନଙ୍କ ଠାରୁ ପଚାରି ବୁଝିବା ଯେ ତାଙ୍କର ପ୍ରସ୍ତୁତି କାମ କେତେ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଆମେ ସେ କାରିଗରମାନଙ୍କ ପାଖରେ ଅଛୁ, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ ଏ ବିଷୟରେ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ସେମାନେ କିଛି କ'ଣ ନୂଆ ତିଆରି କରିଛନ୍ତି ସେ ବିଷୟରେ ଆସନ୍ତୁ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଅଛି ତ କ'ଣ ଆପଣଙ୍କର ନୂଆ ନୂଆ କ୍ରିଏସନ୍ ଚାଲିଛି?
ଆମେ ଯେତେ ଦିନ ପାଖ୍କେ ପାଖ୍କେ ଆଉଛେ ଶୀତଳ ଷଷ୍ଠୀ, ଆମ ସେଠି ଆଉ ଟିକେ ଟିକେ ବଢ଼ତେ ଯାଉଛେ, ଆଉ ଟିକେ ଉତ୍ସାହ ବଢ଼ତେ ଯାଉଛେ। ସେନ୍ତା ଆମେ ଚାହେଁସୁଁ କି ସବୁ ବର୍ଷ କେନ୍ତା କିନା ଗୋଟେ ନୂଆ ନୂଆ ଜିନିଷ୍କେ ନେଇକରି, ନୂଆ ନୂଆ କ୍ରିଏଟିଭିଟି ଆମ ନିଜର ଏକା ସ୍ଥାନୀୟ କଳାକାରମାନଙ୍କୁ ନେଇକରି ଆମେ ଗୋଟେ କରସୁଁ। ସବୁଥର ଆମର ଟ୍ରେଡ଼ିସନ୍ ଅଛେ। ଆମେ ଏଇଥର ବି ହେନ୍ତା ଗୋଟେ ଟ୍ରେଡ଼ିସନ୍ ନେଇଛୁଁ। ଯେହେତୁ ଆଗ୍କେ ବର୍ଷା ଆସୁଛେ, ସେଥିର ଲାଗି କେନ୍ତା କିନା ବର୍ଷାରେ କିଛି ଆମ ଯେନ୍ ପର୍ବା ମେଢ଼ ଯେନ୍ଟା ହେବା, କିଛି ଯେନ୍ତା କ୍ଷୟକ୍ଷତି ନାଇଁ ହେବା, ସେଟାକେ ନେଇକରି ଗୋଟେ ଫର୍ମକେ ନେଇକରି ଆମେ ଗୋଟେ ସେଥିରେ ଡିଜାଇନ୍ଟେ ଦଉଛୁ। ସେଥିରେ ବହୁତ ବାରିକ କାମ କରିକରି ଗୋଟେ ଇଣ୍ଡିଆନ୍ ଏପିକ୍ ଡିଜାଇନ୍କେ ନେଇକରି ଗୋଟେ ଆମେ କନସେପ୍ଟ ଏଇଥର ସବକୁ ଦେଖାବାର୍ ଲାଗି ଯାଇଛୁ।
ଶୀତଳ ଷଷ୍ଠୀ ଯାତ୍ରାରେ ଏବେ ମୁଖ୍ୟ ଆକର୍ଷଣ ହେବ ପର୍ଭା, ଯାହାକି ବର୍ଷାକୁ ଆଖି ଆଗରେ ରଖିକି ଏବେ ୱାଟର ପ୍ରୁଫ୍ର ମାନେ ସେଥିରେ କାରୁକାର୍ଯ୍ୟ କରାଯାଇଛି, ଯାହାକି ବର୍ଷା ହେଲେ ମଧ୍ୟ କୌଣସି ତାର ନଷ୍ଟ ହେବ ନାହିଁ। ତେବେ ଆସନ୍ତୁ ଏବେ ଆମ ପାଖରେ ଅଛନ୍ତି ରାଧାରାଣୀ ପଡ଼ାର ପୂଜା କମିଟିର ସଦସ୍ୟ, ଆମେ ତାଙ୍କଠାରୁ ବୁଝି ନେବା। ଏ ଯେଉଁ ପୂଜା କରାଯିବ ତା ପାଇଁ ଆପଣ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଗଲା 4 ତାରିଖରେ ଦେବ ନିମନ୍ତ୍ରଣ ସରିଲା, କାର୍ଡ଼ ଫାର୍ଡ଼ ବଣ୍ଟା ସରିଯାଇଛେ। ଆଜି ସନ୍ଧ୍ୟାରେ ଦେବଦେବୀଙ୍କର ଘର ବାହୁଡ଼ା ଅଛି, ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କାଲିଠାରୁ ମାଟି ପକା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି। 17 ତାରିଖ ଶିବଙ୍କର ଶୋଭାଯାତ୍ରା ଆସିବ କନ୍ୟା ଘରକୁ। 18 ତାରିଖ ରାତିରେ ଶୀତଳ ଷଷ୍ଠୀ ଯାତ୍ରା ହେବ। ଆଉ ଏଇ 18 ତାରିଖ ଭିତରେ 2-3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯେତେବେଳେ ଶିବ ପାର୍ବତୀଙ୍କ ବାହୁଡ଼ା ହେବ, ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ ଆମେ ଲୋକନୃତ୍ୟକୁ ପ୍ରାଧାନ୍ୟ ଦେବୁ। ଲୋକନୃତ୍ୟ ସହିତ ରେକର୍ଡ଼ ଡ୍ୟାନ୍ସ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନଙ୍କୁ ନେଇକରି ଆମର ପ୍ରସେସନ୍ ଷ୍ଟାର୍ଟ ହେବ।
ଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ପରିକ୍ରମା ଉତ୍ସବ, ସେଥିରେ ସେମାନେ ଯେଉଁ ଆମର ଲୋକନୃତ୍ୟ ଅଛି ସେଟା ବି ପରିଦର୍ଶନ କରାଯିବ, ବାହାରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ସେଟା ପରିଦର୍ଶନ କରିବେ। ଆମର ଯେଉଁ ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି ସେ ବିଷୟରେ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା କି ସେ ବିଷୟରେ କ'ଣ ଚାଲିଛି, ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ସେଟା କେତେ ପରିମାଣରେ ଲୋପ ପାଇଛି, କେତେ ପରିମାଣରେ ସେଟା ଆଗକୁ କିପରି ଭାବରେ ନିୟନ୍ତ୍ରିତ ହେବ, ଆସନ୍ତୁ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହେବ, ଯେଉଁ ଆମର ଯେଉଁ ପୁରୁଣା ପରମ୍ପରା ଆଉ ଏବେକାର ପରମ୍ପରା ଭିତରେ କ'ଣ ତଫାତ ରହିଛି?
ବିବାହ ପରମ୍ପରାରେ ତ କୌଣସି ପରିବର୍ତ୍ତନ ହେଇନି, ଶୋଭାଯାତ୍ରାରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଲକ୍ଷ୍ୟ କରାଯାଇଛି। କାରଣ ଏ ଆବର୍ତ୍ତନ ବିବର୍ତ୍ତନ ଚକ୍ରରେ ସମ୍ଭାବନାକୁ ଏଡ଼େଇ ଦିଆହେବ ନାହିଁ। ଅତଏବ କିନ୍ତୁ ଶିବ ବିବାହ ଯେଉଁ ଉପାସନା ଅଛି, ଯେଉଁକି ପ୍ରକୃତି ପୁରୁଷର କଥା କୁହାଯାଏ, ତାର ଯେଉଁ ଉପାସନା ଅଛି, କାହିଁକି ଆମେ ବେଦ ବେଦାନ୍ତରେ ମଧ୍ୟ ପଣ୍ଡିତମାନେ କହନ୍ତି ଯେ ଅନାର୍ଯ୍ୟ ଦେବତା ଶିବ ଏବଂ ପାର୍ବତୀ, ଏମାନେ ଅନାର୍ଯ୍ୟ ଦେବତା। ଏଣୁ ଏଇଟା ଆଦିବାସୀ ସଂସ୍କୃତିର ପରମ୍ପରା ଭିତରେ କଥା। ଆଉ ତେଣୁ କରିକି ଲୋକ ସଂସ୍କୃତି, ଲୋକଯାତ୍ରା, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏ ଯାତ୍ରାଟିକୁ ହୁଏ। ଇଏ ଆର୍ଯ୍ୟ ସଂସ୍କୃତିର କୌଣସି ସମ୍ପର୍କ ଏଥିରେ ନାହିଁ। ତେଣୁ କରିକିରି ଆମର ଯେମିତି କହିଲେ ପତର ପେଣି, ତାର ସହ ପତର ଉଛେନ, ବିବାହ ଉତ୍ସବରେ ପରଭା ଲାଗିବା କଥା, ଆମର ଦଣ୍ଡରେ ମଧ୍ୟ ଶିବଙ୍କର ପରଭା ଲାଗେ। ବିନା ପ୍ରଭାରେ, ପ୍ରଭା ମାନେ କ'ଣ? ସୂର୍ଯ୍ୟ ଚନ୍ଦ୍ର ତାରାଙ୍କୁ ନେଇକରି ଆକର୍ଷିତ କରିକିରି ଦେବୀଙ୍କୁ ଅଣାଯିବ, ଶକ୍ତି ରୂପିଣୀ ଧର୍ଣ୍ଣିକୁ, ଧର୍ଣ୍ଣି ବୋଲି ଆମେ ଯାହା କହୁଛୁ ଧରିତ୍ରୀକୁ, ତାଙ୍କୁ ମା ରୂପରେ ତାଙ୍କୁ ବିବାହ କରିବେ ପୁରୁଷ ଏବଂ ତାକୁ ଅଣାଯିବ, ଯିଏକି ସୃଷ୍ଟି ଶାନ୍ତିରେ ଏବଂ ସ୍ୱସ୍ତିରେ ରହିପାରିବ। ଏଇ ହେଉଛି ଆମର ଏଇ ଶିବ ବିବାହ ଶୀତଳ ଷଷ୍ଠୀ। ଏଣୁକରି ଏହାର ନା ଶୀତଳ ଷଷ୍ଠୀ। ଏଇଟା ଚାରି ପର୍ଯ୍ୟାୟରେ ବିଶିଷ୍ଟ। ପ୍ରାଥମିକ ସ୍ତରରେ ସର୍ବଲୋକ ଗୃହୀତ ହୋଇଛି ଏ ଜ୍ୟେଷ୍ଠ ମାସରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଦ୍ରବରେ ଆଉ ଗୋଟେ ହେବ, ଦଶହରାରେ ମଧ୍ୟ ଆଉ ଗୋଟେ ହେବ ଏବଂ କାର୍ତ୍ତିକରେ ସେଟା ସମାପନ ହେବ।
ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ବେଶ ଉତ୍ସବ ମୁଖର ବଲାଙ୍ଗୀର ସହର, ସେଥିପାଇଁ ଶିଳ୍ପୀମାନେ ତାଙ୍କର କାର୍ଯ୍ୟ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ତ ଦେଖିବାର ବାକି ଏଥର ବଲାଙ୍ଗୀରର ଯେଉଁ ଶୀତଳ ଷଷ୍ଠୀ ତ ପର୍ଭା ଯେଉଁ ହେଉଛି ତାହା ବେଶ ଆନନ୍ଦମୁଖର ହେବ ବୋଲି ଜଣାପଡ଼ୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ସସ୍ମିତା ସାହୁ, ଓଡିଶା ରିପୋର୍ଟର।
ବି ଅଛି ଗରିବ ନ ଗରିବ ହରି ଗରିବ ସଭିଙ୍କ ବୈରୀ।
ହେଲେ ଝଟକା ମାରବା।